ହାଏ ଫ୍ରେଣ୍ଡସ୍,
ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ ଆପଣମାନଙ୍କୁ ବହୁତ ସାରା
ସ୍ୱାଗତ।
ତ ଆଜି ପଞ୍ଚୁକର ଚତୁର୍ଥ ଦିନ।
ଚତୁର୍ଥ ଦିନ।
ତ ଚତୁର୍ଥ ଦିନରେ ଆଜି ଆମର ବି ସମ୍ପୂର୍ଣ୍ଣ ସାଧା, ମାନେ ବିନା ପିଆଜ ରସୁଣ ଥାଳି।
ସେଇ ସବୁଦିନ ଭଳିଆ ଘିସା ପିଠା, ଘିସା ପିଠା ତ ନୁହେଁ, ସାଧା ଆଉ।
ସାଧା ଉପରେ ହେଲେ ତ ବେଶୀ କିଛି, ମାନେ ବେସିକାଲି ଏଇ ଜିନିଷଟା ହିଁ ରହିବ, ଆଉ ଅଲଗା ଆଇଟମ୍ ମାନେ ବେଶୀ ଏତେ ଆସିବନି। ଯେହେତୁ ପୁଣି ପନିର ଆମେ ଖାଉନୁ, ମାନେ ସିଏ ଟିକେ ଟିକେ ଖାଆନ୍ତି, ମୋତେ ପନିର ଭଲ ଲାଗେନି, ତେଣୁ ଏଇ ଟାଇପ୍ର ଆଇଟମ୍ ରହୁଛି ଆଉ।
ସେଇ ଆଜି ଆମର ହେଇଛି ଅରୁଆ ଭାତ, ସେଇ ଡାଲମା, ଆଉ ଆଜି ଆମର କୋବି ଆଳୁ ତରକାରୀ ହେଇଛି। ଏଇଟା ସାଧା।
ସାଧା ସବୁ।
ଅଦାରେ ହେଇଛି ଦହି ବାଇଗଣ, ଆଉ ଏଇଟା ଆମର କାକୁଡ଼ି,
ଲେମ୍ବୁ ଲଙ୍କା।
ଲେମ୍ବୁ ଲଙ୍କା ପାଗ ଆଉ।
ଯେହେତୁ ଦହି ଅଛି, ତେଣୁ ସେୟା ପାଇଁ କାନ୍ଧିଆ ପାଗ ଆଜି କଲିନି, ଆଉ ଏଇଟା ତେଣୁ ଲେମ୍ବୁ ହରିକା ଆଉ ଭାତ ଡାଲମା ଆଉ।
ଯେ ଆଗେ ପାଗଟା ଟିକେ ବନେଇ ଦିଅ, ତାପରେ ଖାଇବା ଆଉ।
ଖାଇବା ଷ୍ଟାର୍ଟ କରିବା ଆଉ। ଲଙ୍କା ଅଳ୍ପ ଅଳ୍ପ ଦଳିବା ଲଙ୍କା, ନହେଲେ ଅବସ୍ଥା ବାହାର ବାଜିଯିବ।
ଆଉ ମାତ୍ର ଗୋଟେ ଦିନ, ମୁଁ ଖାଲି ଦିନ ଗଣୁଛି। ଯିଏ ଦେଖୁଥିବେ ସେ ମନେ ମନେ ଶୋଧୁଥିବେ, କହିବେ ଆର ତ ଆଇଁଷ ଖାଇବାକୁ ଇଚ୍ଛା ଅଛି, ଇଏ କ'ଣ ପାଇଁ ଭଲ ହେଇକି ସାଧା ଖାଉଛି?
ନା ନା।
ଅରୁଆ ଖାଇ ଖାଇ ପେଟ ପୁରା ଖରାପ ହେଲାଣି ମୋର। ଏତେ ଅରୁଆ ଖାଇବାର ଏତେ ଅଭ୍ୟାସ ନାହିଁ, ସବୁବେଳେ ଉଷୁନା ମୁଁ ଖାଏ। ଯେହେତୁ କାର୍ତ୍ତିକ ମାସ, ସେଥିପାଇଁ ଖିଆ ଚାଲିଛି ଆଉ। ତାହେଲେ ଖାଇବା।
ହଁ, ଆଉ ଖାଇବାନି ଆଉ କଣ ବସିବା ପଚାରୁଛ ଆହୁରି? ତମ ସିନା ପେଟ ଶାନ୍ତି।
ଆଜି କାଇଁ ମୋର ଟିକେ ଅଧିକ ଭାତ ଟିକେ ଉଚ୍ଚା ଦେଖାଯାଉଛି।
ମୁଁ ଆଜି ଅଧିକ ଭାତ ଆଣିଛି, ବହୁତ ଖାଇବି ବୋଲି।
ପୁରା ପାହାଡ଼ ହେଇଯାଇଛି। ଡାଲମା ବି ଆଜି ଅଧିକ, ପରିବା ପୁରା ପ୍ରବଳ।
ତମେ ଟିକେ ଆଜି ପେଟଟା ସକାଳେ ଭଲସେ ଶାନ୍ତି କରିଦେଇଛ ତ, ସେଇଆ ପାଇଁ ତମକୁ ଟିକେ ଅଧିକ ଲାଗୁଛି।
ମୁଁ ଆଜି କାଇଁ ବେଶୀ ଖାଇଲା ଭଳିଆ ମତେ କାଇଁ ଲାଗୁନି। ମୁଁ ଆଜି ସକାଳେ ପେଟେ ଜଳଖିଆ ଖାଇଦେଇଛି।
ତମେ ଜଳଖିଆ ଫଳଖିଆ ଶାନ୍ତି କରିଦେଇଛ ଆଉ।
ହଉ, ଖାଇବା, ଆଉ ଡେରି କରିବାନି।
1, 2,
3, ଷ୍ଟାର୍ଟ।
ଅଧିକ ଅଛି, ଆଣିଛି ଭାରି ସିନା। ମାନେ ଭାବୁଛି ଖାଇଦେବି, ଠିକ ଯେମିତି ଅଧା ଖାଇଦେଉଛି, ତାପରେ କାଳେ ମୋର ଫୁସ୍ ହେଇଯାଉଛି।
ଖୁସି ହେଇଯାଉଛି।
କେମିତି ଲାଗୁଛି ସବୁ କହିବ।
ଚଳିବ, ଚଳେଇଦେବା।
ଚଳିବ କହୁଛ।
ଆଉ କ'ଣ କହିବି, ଭଲ ହେଇଥିବ ବୋଲି କହିବି? ମିଛ ପ୍ରଶଂସାଟା କରିବାଟା କ'ଣ ଭଲ? ଯୋଉଟା ସତଟା କହିଦେବାଟା ଭଲ।
ଭଲ ତ ହେଇଯାଇଛି, ମିଛ ପ୍ରଶଂସା କାହିଁକି କରିବ? ସତ କଥାଟା ସତରେ ପ୍ରଶଂସା କର।
ସତ ତ କହୁଛି, ଭଲ ଲାଗୁନି?
ବଢିଆ ଲାଗୁଛି, ପୁରା ଏ କ୍ଲାସ୍ ଲାଗୁଛି ତମ ଲାଙ୍ଗୁଏଜରେ।
ଏକ ନମ୍ବର।
ଓ ସରି, ମୁଁ ଏ କ୍ଲାସ୍ କହିଦେଲି ଆଉ। କୋବି ଆଳୁ ସାଧା କରିଛି। ତମେ ଟିକେ ମସଲା ଭଲ ପାଅ ନା, ପିଆଜ ରସୁଣ ହେଲା, ତମେ ସାଧା କରିଛି, କେମିତି ଲାଗୁଛି କୁହ?
ସେଟା କହିଲି ଚଳିବ।
ଅଶାନ୍ତି ଅଶାନ୍ତି ଲୋକ ତମେ ଏଁ? ଯେତିକି ମାନେ ଆମେ ରୋଷେଇ କରିକି ଦଉଛି, ଆହୁରି ହେଇଥିଲେ ମତେ ପ୍ରଶଂସାରେ ପୋତି ଦଅନ୍ତେ।
ନା।
ତମେ ନାକ ଟେକୁଛ।
ସେମିତି ଭୁଲ କେହି କରିବେନି।
ଭୁଲ କଣ? ମୁଁ ତ ଭଲ ଜିନିଷ ରୋଷେଇ କରିକି ଦଉଛି ତମ ସବୁବେଳେ। ଲୁଣ ଠିକ ଅଛି ପାଗ?
ଚଳିବ। ମୋର ତ ଅଲଣା ହେଲେ ଚଳିବ।
ଯାହା ପଚାରିଲେ ଚଳିବ।
ମୁଁ ଟିକେ ଅଲଣା ଖାଏ। ଖାଲି ଆଇଁଷ ମାଇଁଷ ଟିକେ ହେଲେ ଟିକେ ଅଧିକ ଲୁଣ ଖାଇଦିଏ, ନହେଲେ ସାଧାରେ ମୋର ଅଲଣା ହେଲେ ଚଳିବ।
ପାଗ ତ ହେଇନି ଟିକେ ନାକୁ।
ଏ କ'ଣ କାନ୍ଧିଆ ନାହିଁ ତମ ପାଗରେ?
ଆକ୍ଚୁଆଲି ଦହି ଅଛି ନା, ଦହି ବାଇଗଣ। ତ କାନ୍ଧିଆ ଆଣିଲିନି, ସେଇଆ ପାଇଁ ଲେମ୍ବୁ ଟିକେ ଆଣିଲି ଭାରି ଆଉ।
ଏ କୋବି ଗୁରା ସିଝିନି, ପୁରା କଞ୍ଚା କୋବି ଗୁରା।
ନାଇଁ, ଆକ୍ଚୁଆଲି କଞ୍ଚା ନୁହଁ, ଆଉ ଟିକେ ସିଝିଥାନ୍ତା ବୋଧେ ଆଉ। ଆକ୍ଚୁଆଲି ଅସୁବିଧା କ'ଣ ହେଲା କି?
ମାନେ କୋବିଟା ଆଜି ହୋଟେଲ ଷ୍ଟାଇଲ ଭଳିଆ ଅଛି। ହୋଟେଲ ଏମିତି ଟିକେ ଟାଣୁଆ ଟାଣୁଆ ରଖନ୍ତି, ଟାଣୁଆ ରଖିଦେଇଛି ଆଉ।
ନାଇଁ, ଭାଜିଲା ବେଳେ ଆଉ ଟିକେ ସିଝେଇ, ମାନେ ଜାଳ କମ୍ କରିକି ଘୋଡ଼େଇ ଦେଇଥିଲେ ହେଇଥାନ୍ତା। ଭାବିଲି ହେଇଯିବ ବୋଲି। ତାପରେ ଅଳ୍ପ ଜିନିଷ। ପୁଣି ଅଦା ଜିରା ବଟା ନା, ମସଲାରେ ସେ ବେଶୀ ସମୟ ଯଦି କରିବ।
ତୁମର କ'ଣ ଫୁଲ ସରିଲାଣି?
ମୁଁ ଖାଲି ଫୁଲ ଦହି ଏପର୍ଯ୍ୟନ୍ତ ହାତ ମାରିନି।
ଖାଲି ଆଳୁଗୁରା ଥୁଆ ହେଇଛି।
ଦହି ଏପର୍ଯ୍ୟନ୍ତ ହାତ ମାରିନି। ତମେ ଟିକେ ବ୍ରେକ୍ ନେଇ ନେଇ ଖାଇଲେ ହୁଅନ୍ତାନି?
କ'ଣ ପାଇଁ?
ମାନେ ଏମିତି ଖାଇବ, ଦେଖ, ଭାତ ନବ।
ଏଇଟା କୋଉ ଷ୍ଟାଇଲ୍ ଖାଇବା?
ଦହି ବାଇଗଣ ଲଙ୍କା ଟିକେ ଥିଲେ।
ଆଜି ରୋଷେଇଟା ଜମିଲାନି।
ହଁ, ବଢ଼ିଆ ଲାଗୁଛି।
ଆଜି ସବୁ ଫ୍ଲପ୍।
ନା ନା, ଟେଷ୍ଟ ଭଲ ଅଛି। ଟେଷ୍ଟ ମାନେ କୋବିଟା କେବଳ ଟିକେ ସିଝିନି, ଟେଷ୍ଟଟା ଭଲ ଅଛି ନା।
ସିଝିଲାନି। ଆଜି ଖାଇସାରିକି ଗରମ ପାଣି ପିଇବାକୁ ପଡ଼ିବ, ନହେଲେ ପେଟରେ ଗଡ଼ିବ ଖାଦ୍ୟ ଗୁଡ଼ା।
ଏମିତି କରୁଛି ତମର ଭାତ ଇଆଡ଼େ କହିବ ଟାଣୁଆ ଖାଇବା ଯେ ଗଡ଼ୁନି, କୋବିଟା ଟିକେ ଟାଣ ହେଇଗଲେ ତାଙ୍କର ପେଟରେ ଗଡ଼ିଲା।
ସତ କଥା କହିଲେ ତ ସଇଲା ଆଉ।
ନା, ଆକ୍ଚୁଆଲି କୋବିଟା ତମେ ଆଜି ଫ୍ରେଶ୍ ଆଣିଥିଲ ନା, ତ ମୁଁ ଭାବିଲି ବେଶୀ ସମୟ ଭାଜିଲେ କି ବେଶୀ ସମୟ କଷେଇଲେ ବି ଫିଟିଯିବ କାଳେ।
ମୁଁ ମୁଁ କ'ଣ ବିଲରୁ ତୋଳିକି ଆଣିଥିଲି?
ସେ ପାଇଁ। ହେଲେ ତ ପୁରା ଫ୍ରେଶ୍ ଦେଖାଯାଉଥିଲା।
ଫ୍ରେଶ୍ ଜିନିଷ କ'ଣ ମିଳୁଛି? ଗାଁ ଫାଁରେ ଯେଉଁମାନେ ରହୁଥିବେ ସେମାନେ ଫ୍ରେଶ୍ ଖାଇବେ। ଆମେ ଏଠି ଟାଉନରେ ରହି କେଉଁଠି ଫ୍ରେଶ୍ ଖାଇପାରିବୁ? ସବୁ ସାର ଦିଆ।
ଏ ମା, ଦେଖୁଛ?
କ'ଣ ହେଲା?
ତମେ ମୋ ସହ ପାଟି କରନି, ଗପନି। ମୁଁ ଗପି ଗପି ଟିକେ କରୁନି ମୋ ସହିତ।
ଏରା କ'ଣ ଥୋଇଛ? ଖାଲି ଟିକେ ଖାଇବ।
ଏଇଟା ଖାଇଲେ ଏଇଟା ଖାଇବାକୁ ସମୟ ହଉନି, ତମେ ଖାଇ ଦଉଛ ସବୁ ଖାପଡ଼ିଆ। ପାଟି କାଟୁନି?
ହୁଁ।
ପାଟି କାଟୁନି?
ହୁଁ, କାଟୁଛୁ।
ପାଟି ଯଦି ରହିଯାଉ ନା।
ଏମିତି ହାତକୁ ଟେକନ୍ତିନି, ଅଇଁଠାଟା ସବୁଆଡ଼େ ପଡ଼ିବ।
ପଡ଼ିବନି। କେତେ ଇଏ ଚାଲ।
ତମେ ତ ଜିନିଷ କମ୍ ଆଣି ଖାଇପାରୁନ, ଏଥର ଦୋଷ ଦଉଛି ମତେ।
ଭାତ ଅଧିକ ଆଣିଥିଲି ଆଉ ଜିନିଷ ଗୋଟେ କଣ ଆଣିଥିଲି।
ଏଟା ପାଣି ନା ପେଜ?
ପେଜ।
ଏଇଥିପାଇଁ ଟେଷ୍ଟ ଲାଗୁଛି ଆଉ।
ପେଜ, ଅରୁଆ ପେଜ। ଆଜି ଯୋଉ ମୁରୁଜ ପକେଇଛି ଦେଖିଛ?
ହୁଁ।
ଭଲ ହେଇନି?
ଆୱାର୍ଡ଼ ପାଇବ।
କିଏ ଦବ? ତମେ ଦବ?
ମୁଁ ରାଷ୍ଟ୍ରପତି ପୁରସ୍କାର ମିଳିବ।
ଗୋଡ଼େଇ ଗୋଡ଼େଇ ମତେ ବାଡ଼େଇବେ ନହେଲେ ଏଠୁ।
ତମ ଭଳିଆ ପ୍ରତିଭା ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ବିରଳ।
ଏଇଟା ଅଧିକ ହେଇଗଲା।
ଏମିତିଆ ଟ୍ୟାଲେଣ୍ଟ ସହଜରେ କୋଉଠି ମିଳନ୍ତିନି।
ନା ନା, ସେ ଜିନିଷ ମୁଁ କହୁନି। ମାନେ ଯଥାଯଥ ଚଳିବ, କାମ ଚଳିବା ବଜେଟ୍ ସେଇ ଟାଇପ୍ର, ସେଇ କଥା କହୁଛି।
ଫିନିଶ।
ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଏଇଆ, ମାନେ ଗପୁଛନ୍ତି ସିଏ, ମୁଁ ବି ଗପୁଛି, ମାନେ ସିଏ ଗପି ଗପି ଖାଇ ଦଉଛନ୍ତି, କିନ୍ତୁ ମୁଁ ଗପିଲେ ମୁଁ ଖାଇପାରୁନି।
ସିଆଡ଼େ ସମସ୍ତେ କହୁଛନ୍ତି ଯେ ତମେ ଜାଣିଶୁଣି ହାରି ଯାଉଛ।
କିଏ, ମୁଁ?
ହୁଁ।
ନାଇଁ ନାଇଁ, ଆକ୍ଚୁଆଲି ଯଦି ତମେ ହାରୁଥାନ୍ତ ତାହେଲେ ମେ ବି ସେଇଟା ହେଇଥାନ୍ତା କି ଜାଣି ଶୁଣି ହାରୁଛ। ସତରେ ମାନେ ସେ ଗୋଟେ ବି ଚାନ୍ସ ମିସ୍ କରୁନାହାନ୍ତି ମାନେ ଜିତିବା ପାଇଁ। ମାନେ ଯଦି ମୁଁ କେତେବେଳେ ଘରେ ମାନେ ଟିକେ ଅଳ୍ପ ଅଧିକ ବାଢ଼ିକି ଆଣିଥିବି, ପଛରେ ମୋତେ କହିବେ, ଏ ମୋତେ ଅଧିକ ବାଢ଼ିକି ଦେଇଛୁ। ନାଇଁ, ମୁଁ ଯେତିକି କମ୍ ଖାଇ ପଛେ କିନ୍ତୁ ସମାନ ସମାନ ହେବା ଦରକାର। ଜିତିବା କଥା ମନ ତମର। ସମସ୍ତେ ମାନେ ବେଳେବେଳେ ଭାବିବା କଥା, ହଁ ସବୁବେଳେ ହାରୁଛି, ମୁଁ ଟିକେ ରହିଯାଏ, ସେ ଟିକେ ଜିତୁ ନା।
ସଇଲା, ମୁଁ ଆଉ ଅପେକ୍ଷା କରିପାରୁନି।
ତମ ତ ସରିଲାଣି, ଖାଇସାରିଲାଣି। ସତେ ଅନେଇକି ବସିଥିଲି ମତେ ମୁଁ ଖାଇସାରିଲେ ଖାଇବା ବି।
ପୁଣି ସରିଲା ପରେ ଆହୁରି କେତେ କ'ଣ ଅଛି ନା।
କ'ଣ ଅଛି?
ଆହୁରି ନାହିଁ।
ନେଇ ନେଇ ପନିଶମେଣ୍ଟ ଦବ, ଆଉ କ'ଣ ଜାଣିଛ କି?
ପନିଶମେଣ୍ଟଟା ମୁଁ ନେବିନି।
ଆଉ?
ତମକୁ ଦେବି।
ହଁ, ମଲା, ମତେ ଦଅନ୍ତନି ଆଉ। ସେଥିପାଇଁ ତ ଆଗ ତମେ ରେଡି ହେଇକି ଅଛ, ଅନେଇକି ବସିଛ।
ନା, ଛାଡ଼ିଦବା। ମୁଁ କାଲି କହିଥିଲି ନା, ଛାଡ଼ ଘରେ ଦିଆହବ।
ହଁ। ନାଇଁ।
କଣ?
ନାଇଁ ନାଇଁ, ଦରକାର ନାହିଁ। ଆମେ କାହା ଦୟାର ପାତ୍ର ହେବାକୁ ଚାହୁଁନୁ। କାଲି ଛାଡ଼ି ଦେଇଥିଲ, ଏଠୁ ଆଜି ଛାଡ଼ିଦବ। ଏଠୁ ମୁଁ ଯେତେବେଳେ ଜିତିବି, ଏଠୁ କହିବ ମୁଁ ତମକୁ ଛାଡ଼ିଥିଲି। ଦରକାର ନାହିଁ, ଦରକାର ନାହିଁ, ମୁଁ ନେବି।
ନବ?
ହୁଁ।
ଦେଖନ୍ତୁ ସାଙ୍ଗମାନେ, ମୋତେ ଆପଣ ଦୋଷ ଦେବେନି।
ହୁଁ। କ'ଣ ପାଇଁ ଯେତେବେଳେ ତମେ ଜିତିବ, ଏଠୁ କହିବ ମତେ ଯେ ମୁଁ ଛାଡ଼ିଥିଲି ବୋଲି।
ମୁଁ ଗୋଟେ ପିଲାକୁ ଆଣିଥିଲି, ସେ କିନ୍ତୁ ନେବାକୁ ରାଜି ଅଛି, ତ ଏଥିରେ ମୁଁ ଆଉ କିଛି କରିପାରିବିନି।
କାରଣ ମୁଁ ପଛରେ ଶୁଣିବା ପାଇଁ ଚାହୁଁନାହିଁ, ସେଇଆ ପାଇଁ, ବୁଝିଲ?
ହଉ, ଚାଲନ୍ତୁ, ପନିଶମେଣ୍ଟ ସେକ୍ସନରେ ଦେଖା ହବା।
ପନିଶମେଣ୍ଟ
ଆଉ କ'ଣ କହୁଛ?
ହଁ।
ମାନେ ପନିଶମେଣ୍ଟ ନବ, ଏଇଟା ପୁଣି ତମ ଅପସନରେ ନବ? ଆଁ?
ଆଉ ଭଲରେ ନେବି, ମନ୍ଦରେ କ'ଣ ପାଇଁ
ମାନେ ତମେ ବାଛିବ ନା ମୁଁ ବାଛିବି?
ମୁଁ ବାଛିବି।
ହାଁ?
ମୁଁ ବାଛିବି।
ହଁ,
ମାନେ ମୁଁ ବାଛିବି ମାନେ ମୁଁ କହିବି।
ହଁ।
ହୁଁ, କଣ ହଁ?
ହଉ, ଆଜି ଗୋଟେ ଛୋଟିଆ ପନିଶମେଣ୍ଟ। ମୁଁ ତ ଦେଇନଥାନ୍ତି, ଖାଲି ତମେ ବାଧ୍ୟ କଲ ବୋଲି ତ ମୁଁ ଦଉଛି।
ମୁଁ ବାଧ୍ୟ କରୁଥିଲି ନା।
ହଉ, ଆସ।
ପରେ ମତେ ଏଠୁ କହିବ ନା।
ଚାଲ, ଆଗକୁ ଚାଲ, ମୋ ଆଗେ ଆଗେ ଚାଲ।
ତମ ଆଗେ ଆଗେ?
ହଁ।
ତମ ଆଗେ ଆଗେ କୋଉଟା?
ଏଇଠି।
ଇଆଡ଼େ କୁଆଡ଼େ?
ଚାଲ। ଏଇଟା କୋଉ ଗଛ? ଏଇ ତଳେ।
କୋଉଟା?
ଏଇଠି, ଏଇଠି।
ଏଇଟା?
ଏଇଠି ତଳେ।
ପୁଦିନା।
ତା ପାଖଟା।
ଏଲୋଭେରା।
ହୁଁ।
କଣ କରିବି?
ଏଇଟା ଟିକେ କାଟ।
ଏଲୋଭେରା କଣ କରିବି?
ଟିକେ କାଟିକି ଆଣ।
ହଁ, ଏଲୋଭେରା କାଟିଲେ କଣ ହବ?
ତମେ କାଟୁନ।
ଆଉ ଛୁରୀଟା ଏଇଠି ଅଛି।
ଯାଇ ଧରିକି ଆସ।
କଣ କରିବି?
ଧରିକି ଆସ, ଏ ଛାଇକି ଆସ।
ଏଇଟା ମୁହଁରେ ଲଗେଇଲେ ବଢିଆ।
ନା, ଏଇଟା ମୁହଁରେ ତମେ ଲଗେଇବନି।
ଆଉ କଣ?
ତା ଭିତରେ ଯୋଉ ଜେଲିଟା ନାହିଁ କି?
ହଁ।
ସେ ଜେଲିଟାକୁ ଖାଇବ ବର୍ତ୍ତମାନ।
ଏ ହେ, ଛି ଛି, ଜମା କିଏ ଖାଇବ? ମୁଁ ଖାଇବିନି।
ତମେ ହିଁ ଖାଇବ।
ନା ନା, ଏଇଟା କିଏ ଖାଇବ ମ?
ତମେ
ଏଲୋଭେରା କେନ୍ତା କେନ୍ତା ଲାଗିବ କଣ?
ଖାଅ, ଖାଅ।
ନା, ମୁଁ ଖାଇବିନି।
ନାଇଁ ନାଇଁ, ତମେ ଖାଇବାକୁ ପଡିବ।
ମୁଁ ମୁହଁରେ ଲଗେଇ ଦଉଛି।
ଆଁ?
ମୁହଁରେ ଲଗେଇ ଦଉଛି।
ନାଇଁ ନାଇଁ।
ଏଇଟା ବି ପନିଶମେଣ୍ଟ।
ନାଇଁ ନାଇଁ।
କାରଣ ମୁହଁରେ ଲଗେଇଲେ ବି ବେଳେ ବେଳେ ଟିକେ କୁଣ୍ଡେଇ ବି ହୁଏ ଟିକେ ଟିକେ।
ସେମିତି ହବନି। ହବନି, ହବନି।
କଣ ହବନି ମ? ସବୁ ହବ। ମୋ ଇଚ୍ଛା ଯେତିକି ହବ ସେତିକି ଖାଇବି।
ବାହାର କଲ?
ହୁଁ।
ହୁଁ।
ଏ ଦେଖିବାଟା କେତେ ଲାଳ ବାହାରୁଛି।
ଏ ଆମ୍ବ ସଢ଼ ଭଳିଆ ଦେଖାଯାଉଛି।
ହଁ, ନିଜେ ଖାଇଦଉନା।
ଖା ଖା।
ହଁ, ଖା ଖା। ମୁଁ ମୋ ଇଚ୍ଛା ଯେତିକି ଏତିକି ଖାଇବି।
ନାଇଁ ନାଇଁ।
ନାଇଁ, I I ହୁଅନି ବସିକି।
ସବୁ ଖାଇବ।
ତବୁ ଖାଇବି ନା, ତବୁ ତବୁ ଫବୁ ଖାଇପାରିବିନି।
ସବୁ ଖାଇବ।
ନାଇଁ, ଏଇଠୁ।
ଉଫ୍।
ଓ ସତକା ଲୋଭ ଲାଗୁଛି ଯେତେ ଖାଉନା, ମୋର ମନା କରୁଛି।
ଦେଖିନ ଛୁଆମାନେ କେମିତି ଜେଲି ଚକୋଲେଟ ଖାଆନ୍ତି?
ଆଉ ତମକୁ ଦେଖିଲେ ଲୋଭ ଲାଗୁଛି, ଉ ହଉଛ, ଖା ନିଜେ।
ନାଇଁ, ତମେ ଖା ତ। ଉଁ? ଓ, ବଢିଆ ଲାଗୁନି?
ହୁଁ, ପିକା ଆଉ କି କେଁ ଆଉ।
କଣ ଲାଗୁଛି?
ପିକା।
ପିଟା ପିଟା ଲାଗୁଛି। ଆଉ ଢୋକି ଦିଅ।
ହୁଁ, ଏ ପୁରା ଖାଆନ୍ତି।
ହଁ।
ଅସହ୍ୟ ଜିନିଷ। ହେଲେ ବି ଅସହ୍ୟ କେବେ ଭଲ ଲାଗେ ପାଟିକି?
ହଁ, ଭଲ ଲାଗେ। ହୁଁ, ଛି।
ପିକା ହଉଛି ପ୍ରବଳ।
ଆଉ ଢୋକି ଦିଅ।
ପାଣି ପିଇବି, ଆଉ ପାଣି ପିଇବି।
ହଉ ଯା।
ହୁଁ।
ଏଇଆ। ହୁଁ, ଛି।
ଆରେ ଲାଳୁଆ ଗୁଡ଼ା।
ଲାଳ, ଛି, ପୋଚରା। ଓହୋ, ଆମ ଗୋଡ଼ ଉପରେ ପଇଲା।
ପଡୁ।
ସଇଲା।
ଯାହା ଲାଗୁଥିଲା ଲୋ, ଏଲୋଭେରାଟା ଔଷଧି ଜିନିଷ ଖାଆନ୍ତି, ହେଲେ ବି ଔଷଧ ଔଷଧ ମାନେ ଭଲ ଭଲ, ମନ୍ଦ ମନ୍ଦ।
ସେଇଥିପାଇଁ ତ ତମକୁ ଔଷଧ ଖୁଆଇଲି।
ମୋର କଣ ହେଇଛି ଔଷଧ ଖାଇଲ?
ତମର ଦେହ ପା ଗୋଡ଼ ହାତ ବିନ୍ଧା ହଉଛି।
ବିନ୍ଧା ହଉଛି କଣ ଏଲୋଭେରା ଖାଇଲେ ଭଲ ହେଇଯିବ?
ଭଲ ହେଇଯିବ।
ହଁ, ତମେ ଡକ୍ଟର ନା ଆଉ କିଛି?
ନା, ଆଜି ଯୋଉ ମୁଁ ଦେଇନଥାନ୍ତି, ସେ ଯୋଉ କୋବିଟା ଆଜି ମତେ କଞ୍ଚା ଖୁଆଇଲା, ସେଇ ରାଗରେ ଆଜି ଏଲୋଭେରା ଖୁଆଇଦେଲି।
କଞ୍ଚା ସତେକା ପୁରା କଞ୍ଚାଟା ତ ମୁଁ ଧରି ଦେଇଛି, ଏମିତି କହୁଛ। ଟିକେ ଆଉ ଟିକେ ସିଝିଥାନ୍ତା, ସିଝି ପାଇଲାନି। ଆଉ ଏମିତି କଞ୍ଚା ତ ମୁଁ ଦେଇଥିଲି ଖାଇବା।
ତା ଛଡା ମୁଁ ତ ତମକୁ କହିଲି ଯେ ଆଜି ମୁଁ ପନିଶମେଣ୍ଟ ଦେବିନି। କହିଲା, ନା, ମୋର ଦୟା ଦରକାର ନାହିଁ, ମୁଁ ପନିଶମେଣ୍ଟ ନେବି ନେବି ନେବି।
ଯେତେବେଳେ ମୁଁ ଜିତିବି ଯଦି ତମେ କହିବ ସେତେବେଳେ ମତେ, ମୁଁ ଜାଣିଛି ତମେ କହିବ, ସେୟା ପାଇଁ ମୁଁ ମନା କଲି।
ହଉ, ମୁଁ ଆଉ କଣ କରିପାରିବି?
ତମକୁ ରୁହ, ୱେଟ୍। ଭିଡ଼ିଓ ଏଇଠି ଶେଷ କରିବା।
ଶେଷ କରିବା ଆଉ।
ତ ଏମିତି ଆମର ପନିଶମେଣ୍ଟ ଚାଲିବ, ଚ୍ୟାଲେଞ୍ଜ ବି ଏମିତି ଚାଲିବ। କିନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ ଭାବେ କମେଣ୍ଟ କରିବେ ଆଉ
ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ପୁଣି ଦେଖା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।